ସେଥିରେ ଜଣଙ୍କର ଦେହାନ୍ତ, ମୁଁ ଥିଲି, ମୁଁ ଡାକ୍ତରଖାନା ଯାଇଛି। ଆମେ ଯାଇ 150 ଖଣ୍ଡେ ଲୋକ ଡାକ୍ତରଖାନା ଟ୍ରିଟମେଣ୍ଟ ହେଉଛନ୍ତି। ନା ନା, ପ୍ରଶାସନ ବଢ଼ିଆ କରିଛି। ଏ ଲୋକ ଗୁଡ଼ାକ ମାନେ ଯଦି ଉପରେ ପଡ଼ିକି ଦଳା ଚକଟା ହେବେ, ବଢ଼ିଆ ପୋଲିସ ଆରେଞ୍ଜମେଣ୍ଟ ବଢ଼ିଆ। ମୁଁ ଧନ୍ୟବାଦ ପ୍ରଶାସନକୁ, ବଢ଼ିଆ ହେଇଛି। କେବଳ ସେଇଠି ଟିକେ ଅପ୍ରୀତିକର ଘଟଣା ହେଇଗଲା, ସମସ୍ତେ ବ୍ୟାକୁଳ, ଏକାଥର ରଥ ଭିଡ଼ିବୁ, ଟିକେ ପେଲା ଠେଲା ହେଇଗଲା, ସେଥିରେ ଜଣଙ୍କର ଜୀବନ ଚାଲିଗଲା।
ପ୍ରଶାସନ ତରଫରୁ ତାକୁ କିଛି କ୍ଷତିପୂରଣ ଦେବା ଆବଶ୍ୟକ।
4 ଲକ୍ଷ ଦିଆହେଇଛି, ମୁଖ୍ୟମନ୍ତ୍ରୀ ଘୋଷଣା କରି ସବୁ ବୁଝିଛନ୍ତି, ବଢ଼ିଆ କରିଛନ୍ତି ଆରେଞ୍ଜମେଣ୍ଟ ଚମତ୍କାର। 120 ପ୍ଲାଟୁନ୍ ଫୋର୍ସ ଜଗିଛନ୍ତି, ଏ ଯାତ୍ରାକୁ କଣ୍ଡକ୍ଟ କରିଛନ୍ତି। ଆଗେ 70 ପ୍ଲାଟୁନ୍ ଯାଉଥିଲେ, ଏ 120 ପ୍ଲାଟୁନ୍।
ଲୋକଙ୍କଠୁ ଆଜ୍ଞା ପୋଲିସ ଅଧିକା।
ନାଇଁ ନାଇଁ ନାଇଁ, ଲୋକ 15 ଲକ୍ଷ ଲୋକ, 10 ଲକ୍ଷ 15 ଲକ୍ଷ ଲୋକ, ସମୁଦ୍ର କୂଳକୁ ମିଶେଇ ଦେଲେ 20 ଲକ୍ଷ ଲୋକ।
ଆପଣ କୋଉଠି ରଥ ଟାଣିବା ପାଇଁ ଅନୁମତି ଦଉନଥିଲେ?
ଏ ଜବରଦସ୍ତ। ମୁଁ କହିଲି ମୋତେ ପୁରୀ ଜେଲକୁ ନେଇଯା, ମୁଁ ଭିଡ଼ିଲେ ଯିବି ଜେଲକୁ। ସେଠୁ ଯାହା ହଉ ଧର୍ମେନ୍ଦ୍ର ହସ୍ତକ୍ଷେପ କଲେ, ଜନସାଧାରଣ ସମସ୍ତେ ଯାଇ କଡ଼ନ ଭିତରେ ବାହାରେ ରଥ ଭିଡ଼ିବାର ସୁଯୋଗ ପାଇଲେ।
ମହିଳାମାନେ କାଲି ବହୁତ ଦୁର୍ବ୍ୟବହାର ହେବାର।
ନାଇଁ ନାଇଁ, ମହିଳାମାନଙ୍କ ପ୍ରତି ମାନେ ପୁରୀ ସହରବାସୀ, ଜନସାଧାରଣ, ଓଡ଼ିଶାବାସୀ ଆମମାନେ ଅତି ସ୍ନେହର ସହିତ କେଉଁ ମହିଳାକୁ ପାଣି ଦରକାର ଯୋଗେଇ ଦେଇଛୁ, କାହାକୁ ମାନେ ସ୍ପ୍ରେ କରିଦେଇଛୁ, ମୁଣ୍ଡ ତାର ବୁଲେଇଛି, ସାଥେ ସାଥେ କୋଲ୍ଡ ଡ୍ରିଙ୍କ ଦେଇଛୁ, ସବୁ ପ୍ରକାର ବ୍ୟବସ୍ଥା।
କାଲି କିନ୍ତୁ ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ସଂଗଠନ ବହୁତ ସାହାଯ୍ୟ ସହଯୋଗ।
ଏ ଓଡ଼ିଶାର ସ୍ୱେଚ୍ଛାସେବୀ ସଂଗଠନକୁ ରେଡ୍ କ୍ରସ୍ ସବୁ ସଂଗଠନ, ପୁରୀ ସହର ସ୍ୱେଚ୍ଛାସେବୀ ସଂଗଠନ, ଭୁବନେଶ୍ୱରର ବହୁତ ସଂଗଠନ, ସମ୍ବଲପୁରରୁ ଆସିଥିଲେ ସଂଗଠନ, ମୁଁ ଦେଖୁଥିଲି ଖାଇବାକୁ ଦେଉଥିଲେ, ଜଳଖିଆ ଦେଉଥିଲେ, ଚା ଦେଉଥିଲେ, ପାଣି ଦେଉଥିଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ। ଏମିତି ଚାରିଆଡ଼ୁ ଆସି
ନବୀନଙ୍କର ଏବେ ରାଜନୀତି ସଚିବ ହୋଇଛନ୍ତି ସଂତୃପ୍ତ ମିଶ୍ର। ରାଜନୀତି ସଚିବ ଜଣେ ଏବେ ହେଉଛନ୍ତି।
ଭଲ ଭଲ ନବୀନ ପଟ୍ଟନାୟକ ତ କାଲି ମୁଁ ଦେଖିଲି ବଢ଼ିଆ କରିଛନ୍ତି। ରବି ଭାଇ କେ ନବୀନ ପଟ୍ଟନାୟକ କାଲି ବଢ଼ିଆ କରିଛନ୍ତି। ରବି ଭାଇ କାଲି କଡ଼ନ ଭିତରେ ବନ୍ଦ କରିଥିଲେ, ଗଣ୍ଡଗୋଳ କଲୁ ଆମେ, ଚାଲ ତିଆରି କରେ, ରବି ଭାଇ ପାଇଁ କର, ମୁଁ ନେଇକି ଯାଉଛି। ଯାହା ହଉ କାଲି ରଥଯାତ୍ରା ଉଚ୍ଚ କୋଟି ରହିଛି। ଆମର ଯେତେ ସେବା ସମସ୍ତଙ୍କୁ ଧନ୍ୟବାଦ, କଲେକ୍ଟର ପୁରୀ ଧନ୍ୟବାଦ, SP ଧନ୍ୟବାଦ, ଅଲ୍ କର୍ମଚାରୀ ଯେଉଁମାନେ ସବୁ ଧନ୍ୟବାଦ, ଜନସାଧାରଣ ମଧ୍ୟ ବଢ଼ିଆ ଭାବେ ସହଯୋଗ କରିଛନ୍ତି।
ବିଜେଡି କର୍ମୀମାନଙ୍କୁ ସେଠି ଦେଖିବାକୁ
ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ, ଆମମାନଙ୍କର ରଥ ଭାଡ଼ିଆ ଭିଡ଼ିବା ପାଇଁ କଡ଼ନ ଭିତରେ ବାହାରେ ସେ ଅର୍ଡ଼ର କଲା କ୍ଷଣୁ ଅଫିସରମାନେ ଆମକୁ ଫ୍ରି କଲେ, ନହେଲେ ବାହାର କରିଦେଇଥିଲେ। ଏବଂ ଆହୁରି ବଢ଼ିଆ କାମ ଧର୍ମେନ୍ଦ୍ର କରିଛନ୍ତି, ନବୀନ ପଟ୍ଟନାୟକ ଆସି ତଳୁ ନେଇ ଉପର ପାଖରେ ବସେଇ ଯେଉଁ ସମ୍ମାନ ଦେଇଛନ୍ତି, ମୁଁ ତାଙ୍କ ଉପରେ ଅତି ଖୁସି।
ଆଜ୍ଞା କାଲି।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।